ଏବେ ଏବେ ମୋଦି ସରକାର ଘୋଷଣା କଲେ ଆଉ ଏକ ବଡ଼ ନୂଆ ଯୋଜନା। ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପ୍ରତି ମାସରେ ଆସିବ 1000 ଟଙ୍କା। ତ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆଜିର ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ସମୟରେ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟରେ ଯାହାକି ଜନଧନ ଆକାଉଣ୍ଟ ଯୋଡ଼ି ହୋଇ ରହିଛି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। କାରଣ ଜନଧନ ଯୋଜନାରେ କୋଟି କୋଟି ଲୋକ ଯୋଡ଼ି ହୋଇଥିବା ବେଳେ ଅନେକ ଲାଭ ପାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ମୋଦି ସରକାର ତରଫରୁ ଏକ ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ଯେଉଁମାନଙ୍କ ଜନଧନ ଆକାଉଣ୍ଟ ରହିଛି, ସେମାନଙ୍କୁ ଡାଇରେକ୍ଟ ମିଳିବ 1000 ଟଙ୍କା। ଜନଧନ ଆକାଉଣ୍ଟ ଖୋଲିବେ, ଜମାକାରୀଙ୍କ ସହିତ ଅଧିକ ସୁଧ ରାଶି ମଧ୍ୟ ପ୍ରଦାନ କରାଯାଏ। ସେହିପରି ଏହି ଯୋଜନା ଅଧୀନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଯୋଗାଇ ଦିଆଯାଇଥାଏ। ଅଣସଂଗଠିତ କ୍ଷେତ୍ରରେ ମଧ୍ୟ ସରକାର ଅଟଳ ପେନ୍ସନ୍ ମାଧ୍ୟମରେ ଯାହାକି ହିତାଧିକାରୀଙ୍କୁ ଟଙ୍କା ଯୋଗାଇଥାନ୍ତି ଏବଂ ପେନ୍ସନ୍ ଫଣ୍ଡ ରେଗୁଲେସନ୍ ଏବଂ ଡେଭଲପମେଣ୍ଟ ଅଥରାଇଜେସନ୍ ଦ୍ୱାରା ଏହି ଯୋଜନା ପରିଚାଳିତ ହୋଇଥାଏ। ତେବେ ବର୍ତ୍ତମାନ ସମୟରେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ଜନଧନ ଯୋଜନା ଅଧୀନରେ ପରିଣତ ସମୟରେ ମାସିକ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ହିତାଧିକାରୀମାନଙ୍କ ଆକାଉଣ୍ଟକୁ। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ନାହିଁ, ତେବେ କୌଣସି ବି ବ୍ୟାଙ୍କ ଆକାଉଣ୍ଟକୁ ଯାଇ ଜନଧନ ଆକାଉଣ୍ଟ ନିହାତି ରୂପେ କରିଦିଅନ୍ତୁ ଏବଂ ସରକାର ତରଫରୁ ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଆପଣଙ୍କୁ 60 ବର୍ଷ ହେବା ପରଠାରୁ 1000 ଟଙ୍କା ଲେଖାଏଁ ପ୍ରତି ମାସରେ ମିଳିବାର ସୂଚନା ରହିଛି।